ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା କିସ ଦେଖୁଛନ୍ତି? ଆମ ଫଟୋ ଏଇଠି ଅଛି, ଚାରି ଜଣଙ୍କ ଫଟୋ। ଦେଖାଯାଉନି? ଏଇ ଦେଖାଗଲା। ଏଇଟା ଆମେ ଚାରି ଜଣ ଅଛୁ ଏଇଠି। କେତେବେଳେ କେତେ ପତଳା ଥିଲି ମୁଁ। ଏଇ ମୋ ମୋଟା ହେବାର କାରଣ ହେଉଛନ୍ତି ମା। 24 ଘଣ୍ଟା ତ ଖାଲି ଖୁଏଇଲେ ଖୁଏଇଲେ। ଆଉ ଗୋଟେ ଖୁଏଇବା ଛଡ଼ା ଆଉ କିଛି ଜାଣନ୍ତୁନି, ଖାଲି ଖା, ସବୁବେଳେ ଖାଲି ଖା।
ତୁମ ଛୁଆ ହେଲେ ତା ଖୁଇ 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 ଏରା ଆରମ୍ଭ ପଡ଼ିଯିବ। ଆମ ଛୁଆକୁ ଯାକ ଖୁଇଲେ ତାପରେ ନାହିଁ ନ ଉଠିବା ଛାଡ଼ିବାନି।
ଆକ୍ଚୁଆଲି ମା ମାନଙ୍କୁ ଦେଖାଯାଏନି ମୋଟା ହେବା ନା।
ନାହିଁ ଉଠିଲେ ତାକୁ ବନ୍ଦ ହୁଏ ଆମ ଛୁଆ।
ଖୁଉଥାନ୍ତି?
ହଁ।
ସେ ପୁଣି ବାନ୍ତି କରିଦେବେ, ଫେର ଖୁଇବେ।
ବାନ୍ତି କରିଦେବ ହଡ଼ ହଡ଼ିକି, ଆଉ ଥରେ।
ଏ ଭଗବାନ!
କାଖ କରି କରି ଏମଥାରୁ ସେ ମଥା, ଏ ମଥାରୁ ସେ, ଛୁଆ ଖା, ଛୁଆ ଖା।
ତାହେଲେ
କଲର ଜାକି ଦେଇଥିବ, ଆଁ କରିକି।
ମୋତେ ଟିକେ କାଖ କରି କରି ଖୁଉନାହାନ୍ତି।
କାଖ।
ବୁଲେଇ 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 ସେ ଛାତ ଉପରେ ମୁଁ ଏମିତି ବାନ୍ତି କରିଦେବି, ଫେର ଖୁଆଇଦେବେ। ହେଁ।
ତୁମ ପୁଅକୁ ଖୁଇବି।
ମତେ ଖୁଇ ଝିଅ। ମା, ମା, ଆପଣ ଚୁଡ଼ି ନେବେ?
ନାତୁଣୀ ନେବ, ନାତୁଣୀ।
ଆପଣଙ୍କ ମାପ କେତେ? 28 ନା 28?
28।
ବାବା, 28 ଚୁଡ଼ି। ମୋତେ 22, 28। କିସ ଦେଖୁଛନ୍ତି ଫୋନରେ? ତାଙ୍କୁ ଏକା କରିକି ପଳେଇ ଆସିଛନ୍ତି ମା। ଭଲ ହେଇଛି, ଏକା ଥାଉନି ସେଇଠି। କେମିତି ଲାଗୁଛି ବାପା, ଏକା ଅଛନ୍ତି ଘରେ? ଆମେ ନା ଏବେ ଦହି ମୁଢ଼ି ଖାଇଛୁ। ମା ମିଠେଇ ସହିତ ଦହି ମୁଢ଼ି ଖାଇଛନ୍ତି, ମୁଁ କଞ୍ଚା ଲଙ୍କା ପିଆଜ ସହିତ ଖାଇଛି ଦହି ମୁଢ଼ି। ବାସ୍, ଏବେ କିସ ରୋଷେଇ ହେବ ଏଯାଏଁ ଜଣା ପଡ଼ିନି। ମାଛ ମାଛ ଆସିଲେ ଯାଇକି ପଖାଳ ଖିଆ ହେବ କି ଭାତ ଖିଆ ହେବ, ଏଯାଏଁ କିଛି ଡିସାଇଡ଼୍ ହେଇପାରିନି ଆମର।
ମାଛ ଆସିବ।
ମା, ମୁଁ ଆଜି ରୋଷେଇ କରିମି, ସବୁ କରିମି, ଆପଣ ଖାଇବେ ହେଲା। ମୋତେ ଖାଲି କହିବେ କିସ କରିମି। ମୁଁ ତ ତେଲ ଝାଳ ଜାଣିଦେଇଛି, ଜାଳ ବାଟଣ ଜାଣିଯାଇଛି, ଖଟା ଜାଣିଯାଇଛି, ଚଡ଼ଚଡ଼ି ଜାଣିଯାଇଛି। ଆଉ କିସ? ଆଉ କିସ? ନା, ମେସେଜଟା ଆଇଲା। ଏବେ ଆଣିବା ପାଇଁ ଲୁଗା। କେତେ ଲୁଗା ନେଇକି ଆଇଛନ୍ତି ସବୁ। ଛାତ ଉପରେ ନେଇକି ଶୁଖେଇଥିଲେ, ସାଇଡ଼୍ରେ ଶୁଖେଇଦେଲେ ଶୁଖିଯାନ୍ତା। ତ ଏଇଠି ନେଇକି ଆସିଛନ୍ତି କଳମ ଶାଗ। ଆମର କଳମ ଶାଗ ହବ, ମାଆଙ୍କ ପାଇଁ ଖାଲି ଭାତ ହବ। ଆମର ପଖାଳ ଅଛି, କାଲିକା ପଖାଳ। ଟିଫିନର ଦହି ଅଛି। ଏଇଠି ଆଣିଛନ୍ତି ମାଛ ଆଣିଛନ୍ତି। ଯାହା ହଉ, ଅଳ୍ପ ମାଛ ଆଣିଛ, ଭଲ ହେଇଛି। ଚୁନା ମାଛ ଆଣିଛ କି? ଛୋଟ ଦେଖାଗଲା ତ ଜାଣିଟା। ଅଳ୍ପ ମାଛ ଆଣିଛ, କାଲି ରହିଗଲେ କିଏ ଖାଇବ? ତ ଏତିକି ମାଛ ଆମର। ସବୁ ଏଇଠି ଲୁଗାପଟା ଉଠଉଛନ୍ତି। ତାଙ୍କ କାମ ହେଉଛି ସେଇଟା, ସେ ଖାଲି ଲୁଗା ଶୁଖେଇବେ ଆଉ ଉଠେଇବେ। ମାନେ ନା ମନ ମାନେ ନା। ଜଗନ୍ନାଥ।
ଦିଟା ଅଛି।
କେବେ ପିନ୍ଧିବେ ସେଗୁଡ଼ା?
ଏଇ ବାରିପଦା ଆଇମି, ମଝିରେ ମଝିରେ ପିନ୍ଧି ଚାଲିମି।
ଆଚ୍ଛା, ହଉ।
ଗରମ ଦିନିଆ।
କଳମ ଶାଗଟା ବଢ଼ିଆ ଫ୍ରେଶ୍ ହେଇଛି।
ସାଙ୍ଗେ ସାଙ୍ଗେ ଆଉ।
ହଁ। ଫ୍ରେଶ୍ କଳମ ଶାଗ ଖିଆ ହବ ଆଜି, ପଖାଳ ଖିଆ ହବ ଆଜି। ଇଏ ତ ଖରା ଅଧିକା ହେଲା ମାନେ ଖାଲି ପଖାଳ ଖାଇବେ।
ପଖାଳ ଖାଇଲେ ପେଟ ବଢେ।
ବଢ଼େ, ହଁ। ଭାତ ଅପେକ୍ଷା ପଖାଳ ଟିକେ ବେଶୀ ଖିଆ ହୁଏ ନା। ମୁଁ ସେତିକିର ପଖାଳ କଲେ କହିବେ ତୁମେ ଆଉ ଅଳ୍ପ ବସେଇଲନି। ଛାତ ଉପରେ କେତେ ଖରା କହୁନ।
ଯାଇଥିଲି, ମୁଁ କହିଲି ନା, ଏଠି ଠିଆ ହେଇକି ଲୁଗା ଭାଙ୍ଗ କରିହବନି, ଗରମ ନେଇ ଚାଲିଲା।
ତ ଏବେ ମୋର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ତ କଳମ ଶାଗ ଯେହେତୁ ଭାବେ ଆଣିଛନ୍ତି, ଭାବିଲି ଆଗ କଳମ ଶାଗକୁ ସିଝେଇଦେବି। ମା ଏପଟେ ବସିକି ମାଉସୀଙ୍କ ସହିତ କଥା ହେଉଛନ୍ତି, ଏପଟେ ମୋର ରୋଷେଇ ଚାଲିଛି। ଆଜି ଭାବିଥିଲି ଯେ ବାସି ପଖାଳ ଅଛି ଯେଉଁଟାକି ଆମେ ଖାଇବୁ, ବଟ୍ ଏତେ ଗରମ ଯେ ସେ ପୁରା ଫେଣ ଫେଣ ହେଇଗଲା, ତ ସ୍ମେଲ୍ ଖରାପ ଆସିଲା। ଭାବିଲୁ ନା, ମୁଁ ଗରମ ଭାତ କରିକି ପଖାଳି ଦେବି, ତାପରେ ଆମେ ପଖାଳ ଖାଇବୁ। ତ ନିମ ଫୁଲ ଥିଲା, ମୁଁ ଯେଉଁ ଘରୁ ଆଣିଥିଲି, ମା ଦେଇଥିଲେ। ତ ନିମ ଫୁଲକୁ ଖାଲି ପିଆଜ ଦେଇକି ଭାଜିଦେଲେ, ଦେନ୍ ଏଇଟା ପୁରା ମୁସୁମୁସିଆ ଭଜା ହେଇଗଲେ ବହୁତ ହି ଟେଷ୍ଟି ଲାଗେ। ପଖାଳ ଖାଇବା ବିଶେଷ କରି ବହୁତ ଭଲ।
ଗରମ ଭାତରେ ମୁଁ ଆଳୁକୁ ଦେଇ ଦେଇଥିଲି ସିଝିବା ପାଇଁ, ତ ଆଳୁ ବି ସିଝି ଯାଇଛି ଅଲମୋଷ୍ଟ। ତ ଏପଟେ ହବି ଯେହେତୁ ମାଛ ଆଣିଥିଲେ, ତ ଭାବିଲି ମାଛକୁ ଭାଜିଦେବି। ଆଉ ଜଳେଶ୍ୱରିଆ ଲୋକ ହେଇକି ଯଦି ଆମେ ବୁଧବାର, ଶୁକ୍ରବାର ଏଇସବୁ ଗୁଡ଼ାକରେ ମାଛ ଖାଇବାନି, ତାହେଲେ ଆମେ ଜଳେଶ୍ୱରିଆ ଲୋକ ହିସାବରେ ଅସମ୍ମାନ ହେଇଯିବ। ତ ଏଥିପାଇଁ ଅବି ମାଛ ନେଇକି ଆସିଥିଲେ। ବେଶୀ ମାଛ ଅଣା ହେଇନି, କାହିଁକିନା ଆଜି ତା ପରଦିନ ହେଉଛି ଶନିବାର, ତ ମା ଖାଇବେନି ଆଇଁଷ, ବିନା ପିଆଜ ରସୁଣର, ତ ଆଉ ଆଇଁଷ କରିବା ପାଇଁ ଇଚ୍ଛା ହେଲାନି। ଏପଟେ ଦେଖନ୍ତୁ, ମୋର ଗରମ ପଖାଳ ପୁରା ରେଡ଼ି। ଆଉ ଆଳୁଟା ଖାଲି ଚକଟା ହେଲା ମାନେ ଆମର ପଖାଳର ପାଗ ଆଜି ପୁରା ରେଡ଼ି। ଆଉ ଏ ଗରମ ପାଗରେ ପଖାଳ ନହେଲେ ଆଉ ସାହା ଭରସା କେହି ବି ନୁହଁ, କାହିଁକିନା ସ୍ପାଇସି ଆଉ ଜମାରୁ ଖାଇବା ପାଇଁ ଇଚ୍ଛା ହେଉନି। ବାସ୍, ଏଇଠି ମୋର ମୁସୁମୁସିଆ ମାଛ ଭଜା ପୁରା ରେଡ଼ି। ଆପଣମାନେ ବି ଏତେ ଗରମରେ ଜମାରୁ ଖାଆନ୍ତୁନି ସ୍ପାଇସି, ଏଇଭଳିଆ ପଖାଳ ମୁଠେ ଖାଆନ୍ତୁ, ଶାନ୍ତି ଲାଗିବ। ତ ଏଇ ଆଳୁ ଖାଲି ଚକଟା ହେବ, ତ ଏଇଠି ଆମର ପଖାଳ ପାଗ ରେଡ଼ି। ଲେମ୍ବୁ ଚିପୁଡ଼ା ପଖାଳ, ଆଳୁ ଚଟୁଣି, ମାଛ, ଏମାନେ ସବୁ ବସିକି ଏଠି ଖାଉଛନ୍ତି। ଆମ ଆରବ ଆସିଛି ଆମ ଘରକୁ। ବାବା, ତୁମେ କିସ ନେଇକି ଆସିଛ ଆମ ଘରକୁ? କ'ଣ ପାଇଁ ଆସିଛ ଆମ ଘରକୁ? କାହିଁକି ଆସିଛ? ସେ ତା ନିନେ ବୋଉକୁ ଦେଖା କରତେ ଆସିଛି, ମାନେ ମୋ ଶାଶୁ ମମିଙ୍କୁ ସେ ଦେଖା କରିବା ପାଇଁ ଆସିଛି ନା ଧନ? କହିଲୁ, ହାଇ କହିଦିଅ। ଲାଇକ୍ କରିଦେବେ।
ଲାଇକ୍ କରିଦେବେ।
ବାବା, ତୁମେ କ'ଣ ଖାଇକି ଆସିଛ?
ମୁଁ ଅଣ୍ଡା ଭାତ।
ଉଣ୍ଡା ଭାତ। ଆଉ ମାମା ଯେ ଘରେ ଏକା ଅଛନ୍ତି?
ଫୋନ କରିବି।
ଫୋନ କରିବି।
ମୁଁ ଫୋନ କରିବି।
ତମେ ଫୋନ କରିବ? କାହା ଫୋନରୁ?
ଏଇ ତମ ଫୋନରୁ।
ମୋ ଫୋନରୁ? ତୁମେ ନିନେ ବୋଉ ସାଙ୍ଗେ ତାଙ୍କ ଘରକୁ ଯିବ? କାହିଁକି?
ଆଉ ଆଗରୁ କେତେ ଦୋକାନ ଦେଖିବ, କେତେ ଦୋକାନ।
ତ ନାଇଁ ବାବୁ, ରାସ୍ତାଟା ବି ଖରା ଅଛି। ଏତେ ବି କମେଇ ଯାଉ।
ହଉ।
ଏବେ ନେନେ ବୋଉ ଯିବେ।
ନେନେ ବୋଉ ସାଙ୍ଗେ ଯିବ ଖରା କମିଗଲେ?
କମିବେ।
ହଁ, କମି ଗୁଏ ମୋ ଧନଟା। ବଡ଼ ହେଲେ କିସ ହବ?
ମାଷ୍ଟର।
କାହାର ମାଷ୍ଟର ହବ?
ପିସା ଲାଗେ ମାଷ୍ଟର।
ପିସା ଭଳିଆ ମାଷ୍ଟର ହବ? ଆଉ ମାଷ୍ଟର ହେଲେ କ'ଣ କରିବ?
ଛୁଆମାନେ ପାଠ କରାଇବି।
ଛୁଆମାନଙ୍କୁ ପାଠ ପଢ଼େଇବ? ହଁ, ଆଉ ତମେ ତ ପାଠ ପଢୁନ।
ମୁଁ ମାଷ୍ଟର, ଛୁଆମାନେ ପାଠ କରାଇବି।
ଓହୋ, ମାଷ୍ଟର ହେଲେ ଛୁଆମାନଙ୍କୁ ପାଠ ପଢ଼ାନ୍ତି, ନିଜେ ପାଠ ପଢ଼ନ୍ତିନି?
ନା, ଦିଦି ମତେ ମୁଁ କହିଛନ୍ତି ମାଷ୍ଟର ହେଇନେ ଆମେ ଛୁଆମାନେ ପାଠ କରାଇବୁ।
ଓହୋ।
ଏକ।
ଏକ।
ତାପରେ?
ଦୁଇ।
ତାପରେ?
ତିନି।
ତାପରେ?
ପାଞ୍ଚ।
ତିନି ପରେ?
ଚାରି।
ତିନି ପରେ?
ଚାରି। କୁହ, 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 ବସି କୁହ।
ଚାରି ପରେ? ଚାରି ପରେ ପାଞ୍ଚ।
ପାଞ୍ଚ।
ତାହେଲେ କେତେଟା ଆଙ୍ଗୁଳି ହେଲା?
ବେଶୀ।
ବେଶୀ।
ପାଞ୍ଚଟା ଆଙ୍ଗୁଳି ପରା।
ନା, ଦୁଇଟା।
ପାଞ୍ଚ ଦେଇ ମାଷ୍ଟର ହବୁ।
ମାଷ୍ଟର ହବ ଏରକର ନା।
ମୁଁ ମାଷ୍ଟର ହେବି।
ମାଷ୍ଟର ହେଲେ ପାଠ ପଢିତେ ହେବ।
ତ ଏବେ ବାଜିଛି ପାଖାପାଖି 5:30 ଆଉ ଆମେ ସମସ୍ତେ ଶୋଇପଡ଼ୁଥିଲୁ ଖରାବେଳେ। ଆଉ ଏବେ ମା କ'ଣ କରୁଛନ୍ତି, ମୁଁ ଚାଲନ୍ତୁ ସେଇଟା ଆପଣମାନଙ୍କୁ ଦେଖୁଛି। ଗୋଟେ ବଢ଼ିଆ କାମଟେ ପାଇଛନ୍ତି, ଚାଲନ୍ତୁ ଦେଖୁଛି ସେ କେଉଁ କାମରେ ଆମେ ବିଜି। ଏଇ ଦୁଇଟାକୁ ଧରିକି ବସିଛନ୍ତି ମା, ବାହାରେ ଖେଳୁଛନ୍ତି ଆରବ ସାନଭିକୁ। ଏଇ ଦୁଇଟାକୁ ଖେଳଉଛନ୍ତି ବସିକି। ସାନଭି ଆଉ ଆରବ ଆପଲ୍ ଖାଉଛନ୍ତି ଏଇଠି। ଇଏ ହେଉଛି ଆରବର ଆପଲ୍, ଏ ହେଉଛି ସାନଭିର ଆପଲ୍। Good, yummy, okay. ତମେ ଦି ଜଣ ଫ୍ରେଣ୍ଡସ୍? ୟେସ୍ କୁହ। ଓକେ। କିଏ ତମେ ନା ଇଏ? ଛେଳି ଚରେଇବୁନି? ଆଉ ପାଠ ନ ପଢ଼ିଲେ ଆଉ କିସ କରିବୁ?
ପାଠ ପଢି ବଡ଼ ହେବି।
ଦେଇ କ'ଣ କରିବ ବଡ଼ ହେଇକି?
ବଡ଼ ହେଇକି ଚାକିରି ହେବି।
ଚାକିରି କରିବ? କି ଚାକିରି କରିବ?
ଆଉ ଗୋଟେ କାମ।
କି କାମ?
ଆଉ ଗୋଟେ କାମ କରିବି।
କି କାମ କରିବ କୁହ?
ଏ ଯୋଉ ମାମ କହି।
ଗୋଟେ କଥା।
ନା, ନର୍ସ ନା ଡକ୍ଟର ହେବି ବଡ଼।
ଡକ୍ଟର ଏମି କହିଦେ।
ମାଷ୍ଟର ହବ।
ପୋଲିସ ହେବି।
ପୋଲିସ ହେବି, ପୁଲିସ ହେବ, ଡକ୍ଟର ହବ।
ଆଉ ତମେ କ'ଣ ହବ? ମାଷ୍ଟର ହବ। ସେ ତାର ମାଷ୍ଟର ଫିକ୍ସ କରିଦେଇଛି। ସେଟା ମାଷ୍ଟର। ଛେଳି ଚରେଇବନି? ହଉ।
ମୁଁ ଛେଳି ଚଢେଇବି।
ଛେଳି ଚରେଇବ?
ମୁଁ ଚଢେଇବି।
ଗୋରୁ ଚରେଇବ।